Hello friends, welcome back to my channel Dolly with Family Vlog. କେମିତି ଅଛନ୍ତି ଆପଣମାନେ? Welcome କରୁଛୁ ଆମର ଗୋଟେ ନୂଆ ବ୍ଲଗ୍କୁ। ତ ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖି ରୁହନ୍ତୁ। ଏଠି ରହିଲା ଝିଅ, ହଜବେଣ୍ଡ ଚାଲିଲାଣି କାମରେ। ଟିଫିନ୍ ଖିଏ ବି କରିନୁ। ଆଜି ସକାଳୁ ଉଠିଲା ବେଳୁ ଏତେ ହେକ୍ଟିକ୍ ଡେଟା ନା, ମାନେ ଏପର୍ଯ୍ୟନ୍ତ ତ ସେମିତି ଅଛି। ଦିନ ଯାହା ଦେଖାଯାଉ କେମିତି କ'ଣ ହେଉଛି। ମୁଁ ହେୟାର ୱାଶ୍ କରିନେଇଛି, ତ ସେଥିପାଇଁ ଚୁଟି ଏମିତି ଛାଡ଼ି ନେଇଛି। ଆଉ ଟିଫିନ୍ ଆଜି ହେଇନି। ତାର 3ଟା କ୍ଲାସ୍ ସରିଗଲାଣି, ଏବେ 11ଟା ପାଖାପାଖି ହେଲାଣି। ତ ଯିବି ରୋଷେଇ କରିବି। ଗାଁକୁ ବିକା ଆସିଥିଲା ମାଛ, ବହୁତ ସାରା ମାଛ କିଣି ନେଇଛି। ବହୁତ ସାରା ମାଛ କ'ଣ ସେ କ'ଣ କୁହନ୍ତି, ତେଲପିଆ ମାଛ ଆମର ଏପଟ ସାଇଡ଼୍ କୁହନ୍ତି। ତ ସେୟା କିଣି ନେଇଛି। ସେ ଲଗେଇଛି ମୋତେ ସୋରିଷ ଦେଇକି ଯେଉଁ ବେସର କରନ୍ତି, ସେଇଟା କଲେ ମୁଁ ଖାଇବି। ମୁଁ ଭଜା କରିଦେଇଥାନ୍ତି, ଇଜି ହେଇଥାନ୍ତା। ତ ଚାଲ, କିଛି କଥା ନାହିଁ, ସେ ତ କହୁଛି, ସେଥିପାଇଁ ଇଏ କରିଦେବା। ଆଉ ଟିଫିନ୍ କିଛି ବି ନାହିଁ। ତ ଏମିତି ହିଁ ଆଜିର ଭିଡ଼ିଓଟା ସହିତ ଆମ ସହିତ ଦିନ ଯାହା ରୁହନ୍ତୁ। ଦେଖାଯାଉ ଆଗକୁ କ'ଣ କ'ଣ କରୁଛି। କିଛି ତ ସେମିତି ଖାସ୍ କଣ୍ଟେଣ୍ଟ ନାହିଁ। ତ ଚାଲନ୍ତୁ, ମିଶୁଛି ମୁଁ ଆଉ ଟିକେ ପରେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଏବେ ଭିଡ଼ିଓ କରୁଛି ଆଉ ମାମା ମୋ ଚୁଟି ବନାଉଛନ୍ତି, ଦେଖିପାରୁଥିବେ ଆପଣ ତ।
ସେ ବି କିଛି ଟିଫିନ୍ ଏପର୍ଯ୍ୟନ୍ତ କରିନି।
ଆଜି ପୁଣି ଫିସ୍ କିଣା ହେଇଛି, ଗାଁକୁ ଆସିଥିଲା ତ। ଆଉ ମୋତେ ସୋରିଷ ବଟା ଫିସ୍ଟାକୁ ଯେଉଁ ସୋରିଷ ବଟା ବେସର କରାଯାଏ ନା, ସେଇଟା ମୋତେ ବହୁତ ବଢ଼ିଆ ଲାଗେ। ସେଇଟା ମୋତେ ବେଶୀ ଇଚ୍ଛା, ମୁଁ ସେଇଟା ଖାଏ। ତ ମାମାକୁ ଆଜି କହିଛି।
ଟେଷ୍ଟି ଟେଷ୍ଟ।
ମୋ ଆଈ ବନାନ୍ତି ଟେଷ୍ଟି ଟେଷ୍ଟି, ତ ସେଇଠୁ ଦେଖିକି ମୋ ମାମାକୁ କହିଛି, ମାମା ବନେଇବେ। ତ ଆମେ ବନେଇଲା ବେଳେ ଆପଣଙ୍କୁ ଜରୁର ଦେଖେଇବୁ ସୋରିଷ ବଟା ବେସର।
ଆସନ୍ତୁ, ଆପଣମାନେ ବି ଖାଇନେବେ ଆମର ଗରମ ଗରମ ମାଛ ଭଜା। ଶୁଭୁ ତ ଗରମ ଗରମ ମାଛ ଭଜା ଖିଆ ସରିଲା ଆମର। ଏବେ ମାଛ ବେସରକୁ ଭାତ ଦେଖନ୍ତୁ ତାର। ଏଠି ଅଛି ତାର, ଏଠି ଅଛି ମୋର।
ଏଠି ଅଛି ଭାତ।
ଟିଭି ଲାଗିଛି ଆମର। Good evening. ଏବେ ସମୟ ଆସିଗଲାଣି 6ଟା। ଗୋଟେ ମିନିଟ୍, ମୁଁ ଦେଖିଦେଉଛି, ସିଓର ନୁହଁ। କ'ଣ ଏମିତି ହେଉଛି ରେ ବାବା? 6ଟା 20 ହେଲାଣି। ତ ଝିଅର ଏଠି ହୋମୱାର୍କ ବସି ସେ କରୁଥିଲା, ତା ପାଖରେ ବସିଛି ମୁଁ। ଆଉ ଯେମିତି ଖାଇଲା ପରେ ଟିକେ ରେଷ୍ଟ ନେଇଯାଇଥିଲି, ଦେହଟା ଯେମିତି ଟିକେ ଭଲ ରହୁନି କହିଲି। ଏଠି ଦେଖନ୍ତୁ, କେତେ ଜୋରରେ ଗୋଟେ ଘା ବାହାରିଛି। ଏପଟ ସାଇଡ଼୍ ବାହାରିଥିଲା, ଭଲ ହେଇକି ପୁଣି ସେପଟ ସାଇଡ଼୍ ବାହାରିଲାଣି। ତ ମୁଁ ସ୍ୱେଟର ବାହାର କରିକି ପିନ୍ଧି ସାରିଲାଣି। କହିବେ ତ ଆପଣଙ୍କ ସାଇଡ଼୍ରେ ସେପଟେ କେମିତି ଶୀତ କ'ଣ ପଡ଼ୁଛି? ଏପଟେ ତ ବହୁତ ସାରା ଶୀତ ପଡ଼ୁଛି, ମାନେ ପଡ଼ିଲାଣି 2-3 ଦିନ ହେଲାଣି। ଦିନ ବେଳେ ବି ଶୀତ ହେଉଛି। ତ ରୋଷେଇ କ'ଣ ହେବ କରିବି ଯାଇକି। ଆଉ କ'ଣ କହୁଥିଲି ନା, ଭିଡ଼ିଓ ତ ଆପଣମାନେ କିଏ ଦେଖୁନାହାନ୍ତି, ତଥାପି ମୁଁ ଦେବା ପାଇଁ ଚେଷ୍ଟା କରୁଛି। ଦେଖାଯାଉ। ଗାଁରେ ତ ବହୁତ ନେଟୱାର୍କ ପ୍ରୋବ୍ଲେମ୍ ହେଇଯାଉଛି। ମାନେ 15 ମିନିଟ୍ସର ଭିଡ଼ିଓ ହେଲେ ନା ଗୋଟେ ଦିନରେ ପଳାଉଛି, ତାଠୁ ଅଧିକ ହେଲେ ସେଇଟା ମାନେ ଗୋଟେ ଦେଢ଼ ଦିନ ଲାଗିଯାଉଛି, ଏମିତି ହିଁ ହେଉଛି। ଆଉ ସେ ଯାଇଥିଲା ତା ସାଙ୍ଗ ପାଖକୁ ଟିକେ, ଏଠି ଆସିଲା। ସେ ତାର ହୋମୱାର୍କ କରୁଥିଲା ବସିକି, ତ ମୁଁ ତାର ହୋମୱାର୍କ କରାଉଛି। ଚାଲନ୍ତୁ, ଆଉ ଟିକେ ପରେ ମୁଁ ମିଶୁଛି ଆଉ।
RIM prime MIMINISTER, minister, prime minister. ମାମା, ଏଇଟା କ'ଣ ହବ?